ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତମର ଝୁଲଣା 2 ବହିର ପାଠ 3 ମା ପରି ମୋର କିଏ ସେ ହେବ ବିଷୟର ପ୍ରଶ୍ନ ଉତ୍ତର। ତ ମା ପରି ମୋର କିଏ ସେ ହେବ ବିଷୟରେ ଯେ ଅଭ୍ୟାସରେ ଯେତିକି ପ୍ରଶ୍ନ ଅଛି ଆମେ ତାହା ଆଲୋଚନା କରିବା। ଏକରେ ଦିଆହେଇଛି ଦେଖ, ଆସ କଥା ହେବା। କ ନମ୍ବରରେ ଦିଆହେଇଛି, ତୁମ ମା ଘରେ କ'ଣ ସବୁ କରନ୍ତି? ଉତ୍ତର ଲେଖିବ, ମୋ ମା ଘରେ ରୋଷେଇ କରନ୍ତି, ଘର ସଫାସୁତୁରା କରନ୍ତି, ଆମକୁ ପାଠ ପଢ଼ାନ୍ତି ଏବଂ ଆମର ସବୁ ଯତ୍ନ ନିଅନ୍ତି। ଖ, ଘର କାମରେ ତୁମ ମାଆଙ୍କୁ ଆଉ କେଉଁମାନେ ସାହାଯ୍ୟ କରନ୍ତି? ଉତ୍ତର ଲେଖିବ, ଘର କାମରେ ମାଆଙ୍କୁ ବାପା, ଭାଇ, ଭଉଣୀ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ସାହାଯ୍ୟ କରନ୍ତି। ତାପରେ ଗ, ତୁମ ବାପା ଘରେ କେଉଁ କାମ କରନ୍ତି? ଉତ୍ତର ଲେଖିବ, ମୋ ବାପା ବାହାରୁ ଜିନିଷପତ୍ର ଆଣିବା, ଘରର ବିଭିନ୍ନ ମରାମତି କାମ ଏବଂ ପରିବାରର ଦାୟିତ୍ୱ ନେବା କାମ କରନ୍ତି। ଘ, ତୁମେ କାହାଠାରୁ ଗପ ଶୁଣ? ଉତ୍ତର ଲେଖିବ, ଆମେ ମା, ବାପା, ଆଈ ଏବଂ ଜେଜେବାପାଙ୍କ ଠାରୁ ସୁନ୍ଦର ସୁନ୍ଦର ଗପ ଶୁଣୁ। ତାପରେ ଉଁ, ଆମେ ଆଉ କାହାକୁ ମା ବୋଲି କହୁ? ଉତ୍ତର ଲେଖିବ, ଆମେ ଜନ୍ମଦାତ୍ରୀ ମାଆଙ୍କ ବ୍ୟତୀତ ଆମ ମାତୃଭୂମି ମାନେ ଦେଶ ଏବଂ ପ୍ରକୃତିକୁ ମଧ୍ୟ ମା ବୋଲି କହୁ। ଦୁଇରେ ଦିଆହେଇଛି ଦେଖ ଲେଖ। ଆଚ୍ଛା, ଆକୁ ଦେଖିକି ଆମେ ଲେଖିବା। ତ ଏଇଭଳି ଲେଖିଦେବ, ନଫଳା, ହରେ ନଫଳା ଅଛି, ତ ଏମିତି ସୁନ୍ଦର କରିକି ଲେଖିଦେବ। ତାପରେ ଦରେ ମଫଳା ଅଛି, ଲେଖିବ। ସୁନ୍ଦର କରିକି ଲେଖିଦେବ, ହେଲା। ତାପରେ 3, ଚିତ୍ର ଦେଖ ଓ ପଢ଼। ମଫଳା ଓ ନ ଫଳା ଲାଗିଥିବା ଅକ୍ଷରକୁ ବାଛି ଗୋଲ ଭିତରେ ଲେଖ। ଆଚ୍ଛା, ପ୍ରଥମେ ଅଛି ଜଗନ୍ନାଥ, ତ ଏଠି ନ ଫଳା ଅଛି, ଅକ୍ଷରଟିକୁ ଲେଖିବ। ପଦ୍ମ, ମ ଫଳା ଅଛି, ଅକ୍ଷରଟିକୁ ଲେଖିବ। ଜହ୍ନି, ନ ଫଳା ଅଛି, ଅକ୍ଷରଟିକୁ ଲେଖିଦିଅ। ବୁଝିହେଲା? ତାପରେ 4ରେ ଦିଆଯାଇଛି ଆସ ପଢ଼ିବା। କ, ସ୍ନାନ କଲି ମୁହିଁ ପ୍ରଭାତ କାଳେ, ରତ୍ନମୁଦିଟି ପାଇଲି ଜଳେ। ଖ, ଫୁଟିଅଛି ପଦ୍ମଫୁଲ ସରୋବର ଜଳେ, ଆସରେ ତୋଳିବା ପଦ୍ମ ମିଳିନ ସକଲେ। ସରୋବରର ଅର୍ଥ ହେଉଛି ପୋଖରୀ। ସରୋବରର ଅର୍ଥ କ'ଣ? ପୋଖରୀ। ଗ, ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ବୁଝିହେଲା? ତାପରେ ନମ୍ବର 5। 5ରେ କ'ଣ ଦିଆଯାଇଛି ଦେଖ, ମୋ ମଫଳା ଲଗାଇ ଶବ୍ଦ ଗଢ଼ ଲେଖ। ଏଇ ଯେଉଁ ଫୁଲ ଭିତରେ ଅଛି ମଫଳା, ଆକୁ ଆମେ ବ୍ୟବହାର କରିବା। ଯେମିତି ଭୀଷ୍ମ ହେବ, ତାପରେ ଜନ୍ମଭୂମି, ମନ୍ମଥ, ଗୁଳ୍ମ, ଗ୍ରୀଷ୍ମ, ଲକ୍ଷ୍ମଣ, ଆତ୍ମା, ତାପରେ ବିସ୍ମୟ। ତ ଏମିତି ଲେଖିବ ଜନ୍ମଭୂମି, ତାପରେ ଗୁଳ୍ମ, ଭୀଷ୍ମ, ମନ୍ଥନ, ସରି ମନ୍ମଥ, ତାପରେ ଗ୍ରୀଷ୍ମ, ବିସ୍ମୟ, ଲକ୍ଷ୍ମଣ, ଆତ୍ମା। ହେଲା। ତାପରେ ନମ୍ବର 6, ନ ଫଳା ଲଗାଇ ଶବ୍ଦ ଗଢ଼ ଲେଖ। ସେଇ ନମ୍ବର 5 ଭଳି, ନମ୍ବର 5ରେ ଥିଲା ମ ଫଳା, ଏଠି ଲଗାଇବ ନ ଫଳା। ତ ବିଘରେ ଯଦି ଆମେ ନ ଫଳା ଲଗାଇବା କ'ଣ ହେବ? ବିଘ୍ନ, ତାପରେ ଲଗ୍ନ, ସ୍ୱପ୍ନ, ଅଗ୍ନି, ପ୍ରସନ୍ନ, ଅନ୍ନ, ପ୍ରଶ୍ନ, ଯତ୍ନ। ତାପରେ ନମ୍ବର 7, ପଦ୍ୟ ରୂପକୁ ଗଦ୍ୟ ରୂପରେ ପ୍ରକାଶ କର। ଯେପରି ସ୍ନେହ, ସ୍ନେହରେ ଅଛି ସ୍ନେହ ଗଦ୍ୟ ରୂପ। ପଦମ କ'ଣ ହେବ? ପଦ୍ମ। ଯତନ ଯତ୍ନ, ରତନ ରତ୍ନ, ଉଷୁମ ଉଷ୍ମ। ତାପରେ ନମ୍ବର 8, ଶବ୍ଦ ଗୁଡ଼ିକୁ ପଢ଼, ଖାଲି ଘରେ ଆଉ ଥରେ ଲେଖ। ଆଚ୍ଛା, ଆକୁ ଆମେ, ଏଇଟା ହେଉଛି ଅସଜଡ଼ା ଅଛି, ଆକୁ ଆମେ ସଜେଇକି ଲେଖିବା। କ'ଣ ହେବ? ମୃଣ୍ମୟ, ତାପରେ ହେବ ଉନ୍ମାଦ, ସ୍ମରଣ, ଜଗନ୍ନାଥ, ଅବସନ୍ନ, ସନ୍ନିବେଶ। ତାପରେ 9ରେ ପ୍ରଶ୍ନ ଅଛି, କବିତାଟି ପଢ଼ି ଉତ୍ତର ଲେଖ। କ, ତୁମକୁ ଘରେ କିଏ ଗେଲ କରନ୍ତି? ଉତ୍ତର ଲେଖିବ, ମା ଆମକୁ କୋଳରେ ଧରି ଗେଲ କରନ୍ତି। ଖ, ତୁମ ପାଇଁ ମା କାହାଠାରୁ ଗାଳି ଶୁଣନ୍ତି? ଉତ୍ତର ଲେଖିବ, ପିଲାଦିନର ଜିଦ୍ କିମ୍ବା ଅଳି ଅଝଟ ସମୟରେ ମା ଆମ ପାଇଁ ଅନ୍ୟମାନଙ୍କ ଠାରୁ ଗାଳି ଶୁଣନ୍ତି। ଗ, ତୁମକୁ ନିଦ ଆସୁନଥିବା ବେଳେ ମା କେଉଁ ଗୀତ ଗାଇ ତୁମକୁ ଶୁଆଇ ଦିଅନ୍ତି? ଉତ୍ତର ଲେଖିବ, ମା ନାନାବାୟା ଗୀତ ଗାଇ ଆମକୁ ଶୁଆଇ ଦିଅନ୍ତି। ଘ, ଡାକ୍ତରଖାନାରେ ରୋଗୀମାନଙ୍କର ସେବା କେଉଁମାନେ କରନ୍ତି? ଉତ୍ତର ଲେଖିବ, ଡାକ୍ତରଖାନାରେ ନର୍ସମାନେ ରୋଗୀଙ୍କର ସେବା କରନ୍ତି। ତାପରେ ଉଁ, ତୁମ ମାଙ୍କ ଦେହ ଅସୁସ୍ଥ ହେଲେ ତୁମେ କ'ଣ କରିବ? ଉତ୍ତର ଲେଖିବ, ମାଙ୍କ ଦେହ ଅସୁସ୍ଥ ହେଲେ ତାଙ୍କର ସେବା କରିବୁ। ତାପରେ ନମ୍ବର 10, ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। କ, ପ୍ରଜାପତି ବସିଛି ଫୁଲରେ, ଆକୁ ଆମେ ସଜେଇକି ଏମିତି ଲେଖିପାରିବା, ପ୍ରଜାପତି ଫୁଲରେ ବସିଛି ବା ଫୁଲରେ ପ୍ରଜାପତି ବସିଛି।
ଖ, ଗୁଡ଼ିକର ଉତ୍ତର ଲେଖ ପ୍ରଶ୍ନ। ଆକୁ ସଜାଡ଼ିକି ଲେଖିବ, ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତାପରେ ନମ୍ବର ଗ, ଅଛି ଫୁଟି ପୋଖରୀରେ ପଦ୍ମ ଫୁଲ। ଆକୁ ସଜାଡ଼ିକି ଲେଖିବ, ପୋଖରୀରେ ପଦ୍ମ ଫୁଲ ଫୁଟିଅଛି। ଘ, ରଖ ବହିପତ୍ର ତୁମ ସଜାଡ଼ି। ଆକୁ ସଜାଡ଼ିକି ଲେଖିବ, ତୁମ ବହିପତ୍ର ସଜାଡ଼ି ରଖ। ତାପରେ ନମ୍ବର 11, କ'ଣ କହି ଡାକିବା ଲେଖ। ବାପାଙ୍କର ଭାଇକୁ କ'ଣ କହିବା ଆମେ? କକା। ମାଙ୍କର ବାପା ଅଜା। ସେମିତି ମାଙ୍କର ଭାଇକୁ ମାମୁଁ ଡାକିବା। ବାପାଙ୍କର ଭଉଣୀକୁ ପିଉସୀ। ମାଙ୍କର ଭଉଣୀକୁ ଡାକିବା ଆମେ ମାଉସୀ। ବାପାଙ୍କର ବାପାକୁ ଡାକିବା ଅଜା। ମାଙ୍କର ମାଆକୁ ଡାକିବା ଆଈ। ବାପାଙ୍କର ବାପାକୁ ଡାକିବା ଜେଜେବାପା। ବାପାଙ୍କର ମାଆଙ୍କୁ ଡାକିବା ଜେଜେମା। ତାପରେ ନମ୍ବର 12, କ, ତୁମ ମାଆଙ୍କ ବିଷୟରେ ତିନି ଧାଡ଼ି ଲେଖ। ଲେଖିବ, ମୋ ମା ଜଣେ ସ୍ନେହମୟୀ ଏବଂ ଭଲ ଗୃହିଣୀ ଅଟନ୍ତି। ତାପରେ ଲେଖିବ, ସେ ପ୍ରତିଦିନ ସକାଳୁ ଉଠି ଘରର ସମସ୍ତ କାମ କରନ୍ତି ଏବଂ ଆମକୁ ପାଠ ପଢ଼ାନ୍ତି। ତାପରେ ଲେଖିବ, ମୁଁ ମୋ ମାଆଙ୍କୁ ବହୁତ ଭଲ ପାଏ ଏବଂ ସେ ମୋର ସର୍ବଶ୍ରେଷ୍ଠ ଗୁରୁ ଅଟନ୍ତି। ତାପରେ ଖରେ ଦିଆଯାଇଛି, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ପିତାମାତାଙ୍କ ସହଯୋଗରେ ଆବୃତ୍ତି କରିବ। ତାପରେ ତଳେ ଦିଆଯାଇଛି ଦେଖ, 3 ଲେଖା ହେଇଛି ଏବଂ ଏଠି ଦିଆଯାଇଛି ଶିକ୍ଷକ ଅଭିଭାବକଙ୍କ ପାଇଁ ସୂଚନା। ଏଇଟା ହେଉଛି ତୁମର ଶ୍ରେଣୀ ଶିକ୍ଷକ ଏବଂ ମା ବାପାଙ୍କ ପାଇଁ ସୂଚନା ଦିଆହେଇଛି, ତାଙ୍କେ ସବୁ କରିବେ। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.